Welcome my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଯେଉଁ ଆମର ଭଦ୍ରକର ଆରଡ଼ି ଧାମ ଅଛି, ଚାଲନ୍ତୁ ଆଜି ଆରଡ଼ି ଧାମରେ ଆପଣମାନଙ୍କୁ ଦେଖେଇବା ହେଠିକାରେ କ'ଣ କେମିତି ଅଛି ଆଉ ମନ୍ଦିର କାମ ହେଇଥିଲା, କେମିତି ଲାଗୁଛି ସବୁ ଦେଖେଇବା। ମନ୍ଦିର କାମ, ବାଉଣ୍ଡ୍ରି ସବୁ ଭଲ ଭାବରେ କାମ ହେଇଛି ସେଠି ଆରଡ଼ିରେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା ସେଠି ପହଞ୍ଚିକି କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ନୂଆ ଆରଡ଼ି ଧାମ ଯେଉଁ ବନାଯାଇଛି ଦେଖେଇବା। ପୋଖରୀ ବି କାମ ହେଇଥିଲା, ତ ଦେଖିବା ଟୋଟାଲ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇମି ଆରଡ଼ି ଧାମର କେମିତି କ'ଣ ଲୋକେସନ୍, ବର୍ତ୍ତମାନ ନୂଆ ଲୋକେସନ୍ କେମିତି ଲାଗୁଛି। ରହିଲି, ଚାଲନ୍ତୁ ପହଞ୍ଚିକି ଆପଣମାନଙ୍କୁ ଦେଖିବା। ତ ଫାଇନାଲ୍ ଆମେ ପହଞ୍ଚିଗଲୁଣୁ ଆରଡ଼ି। ଦେଖନ୍ତୁ ଏ ଆରଡ଼ିର ଯେଉଁ ପୋଖରୀ ଚାରିପଟର ଦୃଶ୍ୟ। ତ ନିହାତି ରୂପରେ ତ କାମ ହେଇଛି। ଷ୍ଟିଲ୍ର ବାଡ଼ା ଫାଡ଼ା ସବୁ ଲଗା ହେଇଛି। ଆମେ ଯେଉଁ ଆରଡ଼ିର ପଛପଟେ ଯେଉଁ ପୋଖରୀ ପାଖରେ ପାର୍କିଂ ଅଛି, ସେଇଠି ହିଁ ରଖିଛୁ ଗାଡ଼ି। ଆସିଛି ଗାଡ଼ି, ବେଶୀ ବି ଆସେ ନାହିଁ, ଅଳ୍ପ ଅଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆଉ ମନ୍ଦିରର କେମିତି କ'ଣ କାରୁକାର୍ଯ୍ୟ ହେଇଛି ଦେଖିବା। ତ ଆମେ ଲକ୍ଷ୍ୟ କରିପାରୁଥିବା ମନ୍ଦିର ସିଧାରେ ଅଛନ୍ତି। ଚାଲନ୍ତୁ ସେଠି ଦେଖିବା, ସେଠି ପାଖରେ କେମିତି କ'ଣ ଦେଖାଯାଉଛନ୍ତି। ମେନ୍ ଗେଟ୍। ଫଟୋ।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା।
ତ ମନ୍ଦିର ପରିଷଦ ତ ଫଟୋ ଉଠାଇବା ପାଇଁ ମନା, ତ ବାହାର ସାଇଡ଼୍ ଯାହା ଉଠେଇ ହେବ।
ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ।